ଯଥା ସ୍ଥାନରେ ପ୍ରତିଦିନ ଯେଉଁ ସ୍ଥାନରେ ସେ ରଖିଥାନ୍ତି ସେ ସ୍ଥାନରେ ରଖିବା ପରେ ଗୋଟିଏ କେବଳ ଗଳାରେ ଧାରଣ କରି ପତିତପାବନ ବାନାକୁ ସେ ଗଳାରେ ରଖି କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରିବେ। ସେ କର୍ଣ୍ଣିକା ପାଖରେ ହିଁ ତାଙ୍କର ମୂଳି ବାଉଁଶ ବା ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡରେ ହିଁ ସେ ତାଙ୍କର ପତାକାକୁ ବାନ୍ଧିବେ। ସେ ପତାକା ପତିତପାବନ ବାନା ବା ପତାକା ନିଶ୍ଚିତ ଭାବରେ ଦେଖୁଛନ୍ତି ତାଙ୍କର ଆରମ୍ଭ ହେଲା। ଯେଉଁ ପତାକାକୁ ସେ ଖୋଜୁଛନ୍ତି, ଖୋଜିବାର ଆଉ କିଛି ନଥାଏ, କାରଣ କିଭଳି ଭାବରେ ତାଙ୍କର ଏଡ଼େ ବଡ଼ ଗଣ୍ଠିଲା ପତାକାଟିଏ ସେ ନୀଳଚକ୍ର ଦ୍ୱାରା ତାଙ୍କର ସ୍ଥାନିତ କରିବେ। ବର୍ତ୍ତମାନ ସମସ୍ତ ସେ ଅରର ଫାଙ୍କ ମଧ୍ୟରେ ରଖିଲେ। ସେ କାଲି ପର୍ଯ୍ୟନ୍ତ ସେଇଭଳି ଭାବରେ ଏବଂ ସୁନ୍ଦର ଭାବରେ ତାକୁ ବି ରୁନ୍ଧା କାର୍ଯ୍ୟ କରୁଛନ୍ତି। କାରଣ ପବନ ଯଦି ହେବ, ଯଦି ଖସିଯାଏ, ସେ ପବନ ଦ୍ୱାରା ନ ଖସିବ ତାର ବ୍ୟବସ୍ଥା, ତାର ଯେଉଁ ମୂଳ ଅଂଶ ଥାଏ ତାକୁ ଅର ଦ୍ୱାରା ବାନ୍ଧି ଦେଇଥାନ୍ତି। ଏସବୁ ଦର୍ଶନ ଆଜି ଲାଲି ରଙ୍ଗର ପତାକାଟିଏ ଗଳାରେ ରଖିଥିଲେ ଏବଂ ଲାଲି ରଙ୍ଗର ପତାକା ମଧ୍ୟ ଆଜି ପତିତପାବନ ବାନାଙ୍କର ବୋଧ ହୁଏ ବନ୍ଧା ହେବ, କାରଣ ଏକକ ପତାକାଟି ସେ ଥିଲା ତାଙ୍କର ଗଳାରେ। ସେଇ ପତାକାକୁ ସେ ଧରି ଅଣ୍ଟାରେ ବି ଆଉ ଗୋଟିଏ ପତାକା ଖୋଲୁଛନ୍ତି, ତାହା ନୀଳଚକ୍ରରେ ବାନ୍ଧିବେ। ଜ୍ୟୋତିଜ୍ୱାଳା ନିକଟରେ ବାନ୍ଧନ୍ତୁ କିମ୍ବା ଯେଉଁଠି ଠିଆ ହେଇଛନ୍ତି ସେ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ହେଉ ଅର ଦ୍ୱାରା ବାନ୍ଧିବେ। ଆଉ ଗୋଟିଏ ପତାକା ନେଇଛନ୍ତି, ଦୁଇଟି ପତାକା ତାଙ୍କର ଗଳା ମାଧ୍ୟମରେ ଗୋଟିଏ ଲାଲି ପତାକା ଥିଲା ଏବଂ ଅଣ୍ଟାରେ ଗୋଟିଏ ଲାଲି ପତାକା ଥିଲା। ସେ ସମସ୍ତ ପତାକାକୁ ସେ ନିଶ୍ଚିତ ଭାବରେ ବାନ୍ଧି ନେବେ। କୋଉଠି ନା ନୀଳଚକ୍ର। ନୀଳଚକ୍ର ହିଁ ତାଙ୍କର ଯେଉଁ ଚକ୍ରର ଦର୍ଶନ, କାରଣ ଚକ୍ର ହେଉଛି ମହାପ୍ରଭୁଙ୍କର ଆୟୁଧ ଏବଂ ତାଙ୍କର ଶକ୍ତି ବୋଲି କୁହାଯାଏ, ତେଜ ଶକ୍ତି ଚକ୍ର। ଆରମ୍ଭ ହେଲା ତାଙ୍କର କର୍ଣ୍ଣିକାକୁ ଯାତ୍ରା, ଜଳାପିଣ୍ଡି ଅର ସେ ମୁହୂର୍ତ୍ତକ ମଧ୍ୟରେ ପହଞ୍ଚି ଯାଆନ୍ତି। ପହଞ୍ଚିଗଲେ ମଧ୍ୟ ସେଠି ପହଞ୍ଚିବା ପରେ ଯେଭଳି ତାଙ୍କର ଧ୍ୱଜା ବନ୍ଧାଯାଏ, ତାଙ୍କର ସ୍ଥିତିକୁ ଦେଖନ୍ତୁ, ଦଣ୍ଡାୟମାନ ସ୍ଥିତିକୁ ଦେଖନ୍ତୁ। ଗୋଟିଏ ଗୋଡ଼ରେ ଦଣ୍ଡାୟମାନ ପୂର୍ବକ ଆଉ ଗୋଟିଏ ଗୋଡ଼ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିବ, ତା ସତ୍ତ୍ୱେ ବି ସେ ତାଙ୍କର ପତିତପାବନ ବାନା ତଳେ ସମର୍ପି ଯାଆନ୍ତି। ଏ ସମୟ ଆରମ୍ଭ ହୋଇଗଲେ ଏପଟେ ଭକ୍ତମାନଙ୍କର ଆନନ୍ଦ ଆରମ୍ଭ ହୋଇଯାଏ। ସମସ୍ତେ ଦଣ୍ଡାୟମାନ ଥିବେ, ମାଳାକୃତି ପତାକା ବନ୍ଧା ହେବ, ଆଳତି କରାଯିବ, ଏସବୁ ଦର୍ଶନ କରୁଥିବେ। ଯେତେବେଳେ ଅକ୍ଷୟ ଦଣ୍ଡ ସହିତ ତାଙ୍କର ଦର୍ଶନ ପ୍ରାପ୍ତି ହେଇଯିବେ, ଧୀରେ ଧୀରେ ପତିତପାବନ ବାନା ତଳକୁ ଅଣାଯାଏ, ସେତେବେଳେ ସେ ଭକ୍ତଙ୍କର ପରିବେଶ, ମନ, ହୃଦୟ ସେ ନିଆରା ଭାବ ସୃଷ୍ଟି କରେ। ଆପଣ ନିଜେ ଦେଖୁଛନ୍ତି ସମସ୍ତଙ୍କ ମନ ଭିତରେ ଅସ୍ଥିରତା ଅଛି, ବ୍ୟାକୁଳତା ଅଛି। ଏ ଅସ୍ଥିରତା, ଏ ବ୍ୟାକୁଳତା କେବଳ ଜଗନ୍ନାଥଙ୍କର ଧ୍ୱଜାବନ୍ଧା ଦର୍ଶନ ପାଇଁ। ସ୍ଥିର ମନ ହେଇଥାଇପାରେ, କାରଣ ମନ ଗୋଟିଏ ସ୍ଥାନରେ ରହିଛି ଧ୍ୱଜାବନ୍ଧା ଦର୍ଶନରେ ସମସ୍ତଙ୍କର ମନ, କିନ୍ତୁ ଅସ୍ଥିର ଶରୀର। ଏଠି ମନ ଅସ୍ଥିର ହେଇନି। ଅସ୍ଥିର ମନ ହେଲେ ନିଶ୍ଚିତ ପାଖେ ସ୍ଥିର ଆସିଥାଏ ଧ୍ୱଜାବନ୍ଧା ଦର୍ଶନରେ। ଏଠି ସମସ୍ତଙ୍କର ମନ ସ୍ଥିର ହେଇଥାଏ, କାରଣ ଯେଉଁମାନେ ନୀଳଚକ୍ର ଦର୍ଶନରେ ଆସିଥାନ୍ତି ବା ନୀଳଚକ୍ର ସଂସ୍ପର୍ଶରେ ଆସିଥାନ୍ତି, ଅସ୍ଥିର ମନ ହିଁ ସ୍ଥିର ହେଇଥାଏ, ଅଧୀର ମନ ହିଁ ଧୀର ହେଇଥାଏ। ତେଣୁ ଅସ୍ଥିର ମନକୁ ସ୍ଥିର କରିବା ପାଇଁ ଚକ୍ରର ଧ୍ୱଜାବନ୍ଧା ଦର୍ଶନ। ସମସ୍ତଙ୍କର ମନ ସ୍ଥିରତା ଅଛି, ଅସ୍ଥିର ଶରୀର ଅଛି, ଅର୍ଥାତ୍ ସମସ୍ତେ ସମର୍ପି ଯାଉଛନ୍ତି। ସମର୍ପିତ ଦ୍ୱାରା ସମସ୍ତଙ୍କ ଭାବ ଉଦ୍ବେଗ ଦ୍ୱାରା ଭାବ ବିହ୍ୱଳ ଚିତ୍ତରେ ସମସ୍ତ ଶରୀର ହାତ ଉର୍ଦ୍ଧ୍ୱବାହୁ ହେଉଛି। ଧୀରେ ଧୀରେ ପତିତପାବନ ବାନା ତାଙ୍କର ଅନନ୍ତ ଆକାଶକୁ ଚୁନରା ସେବକ ଉଠେଇଥାନ୍ତି। ପତାକା ଉଠିଲା ବୋଲି କେତେ ଜଣ କୁହନ୍ତି, ଧ୍ୱଜା ବନ୍ଧାଗଲା ବୋଲି କୁହନ୍ତି, ନେତ ବନ୍ଧାଗଲା ବୋଲି କୁହନ୍ତି। କିନ୍ତୁ କେତେକ ଯେତେ ଶବ୍ଦ ପ୍ରୟୋଗ କରନ୍ତୁ, ନେତ କୁହନ୍ତୁ, ପତାକା କୁହନ୍ତୁ, ଧ୍ୱଜା କୁହନ୍ତୁ, ଏ ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଆମେ ଦର୍ଶନ ପ୍ରାପ୍ତି ହେବୁ। ଠିଆ ହେଇଛନ୍ତି କେବଳ ଧ୍ୱଜାବନ୍ଧା ଦର୍ଶନ କରିବେ, ପୁଣି ଦର୍ଶନ କରିବେ ବଡ଼ଦାଣ୍ଡରେ ଠିଆ ହୁଏ।
ବଡ଼ଦାଣ୍ଡରେ ଠିଆ ହେଇ ଯେଉଁ ସ୍ଥାନରେ ସେ ଦର୍ଶନ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସେ।